ଜୟ ଜଗନ୍ନାଥ। ମୁଁ ସୋନି, ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯୋଉଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି, ଦେଖନ୍ତୁ ଏଠି ମୁଁ ଟମାଟୋ ନେଇଛି। ଟମାଟୋଟା ପୁରା ପାଚିଲା ଟମାଟୋ ହେଇଥିବ, ପୁରା ଲାଲ ବାଲା ପାଚିଲା ଟମାଟୋ ନେବେ, କଞ୍ଚାଳିଆ ଟମାଟୋ ନେବେନି। ତ ଟମାଟୋ ଆମ ସ୍କିନ୍କୁ ପୁରା ଗ୍ଲୋ କରିଥାଏ, ଜମିଥିବା ପୁରୁଣା ମଇଳା ସବୁ ବାହାର କରି ଆଣିବ। ତ ଦେଖନ୍ତୁ, ଟମାଟୋକୁ ମୁଁ ଏମିତି ଚିପୁଡ଼ିକି ରସ ନେଇଯାଉଛି। ଆପଣ ଗ୍ରେଟର ସାହାଯ୍ୟରେ ମଧ୍ୟ ଟମାଟୋକୁ କୋରିକି ନେଇପାରିବେ। ଦେଖନ୍ତୁ, ତାପରେ ନେକ୍ସଟ ଜିନିଷଟା ଏଠି ମୁଁ ନେଇଛି ପାଚିଲା କଦଳୀ। କଦଳୀ ଆମ ସ୍କିନ୍କୁ ଯେଉଁ ବୟସର ଛାପ ପଡ଼ିଯାଇଥାଏ, ଆମକୁ ବୟସ ନ ହେଇଥିଲେ ବି ସ୍କିନ୍ ପୁରା ଧଡ଼ଧଡ଼ ହେଇଯାଏ, ସ୍କିନ୍ ଯାକ ଯାକ ହେଇଯାଇଥାଏ। ତ କଦଳୀ ଆମ ସ୍କିନ୍କୁ ପୁରା ବୟସର ଛାପ ଯେଉଁ ପଡ଼ିଯାଇଥାଏ ତାକୁ ଦୂର କରିବ, ସ୍କିନ୍କୁ ଯାକ ଯାକ ହେବାକୁ ଦେବନି। ତାପରେ ସ୍କିନ୍ ଆପଣଙ୍କର ଟାଇଟ୍ ରଖିବ, ତା ସହିତ ସ୍କିନ୍କୁ ପୁରା ଗ୍ଲୋ କରିବ କଦଳୀ। ତ ଦେଖନ୍ତୁ, ଏଠି ମୁଁ ନେଇଗଲି କଦଳୀ ଆଉ ଟମାଟୋ। ତ ଆପଣ କଦଳୀକୁ ଭଲସେ ପେଷ୍ଟ କରିନେବେ। ତାପରେ ଦେଖନ୍ତୁ, ଏଠି ମୁଁ ନେଇଛି ଟର୍ମେରିକ୍ ମାନେ ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଆପଣ ଗୋଟେ ଚୁଟକି ହେବ ହଳଦୀ ପାଉଡ଼ର ନେଇଯିବେ। ହଳଦୀ ପାଉଡ଼ର ମାନେ ଆପଣଙ୍କର ଯେଉଁ ଆଣ୍ଟିବ୍ୟାକ୍ଟେରିଆଲ ଆଉ ଆଣ୍ଟି ଫଙ୍ଗଲ୍ସ ପ୍ରପର୍ଟି ଅଛି, ତ ହଳଦୀ ପାଉଡ଼ର ଆପଣଙ୍କର ସ୍କିନ୍କୁ ଇନଫେକ୍ସନ୍ରୁ ରକ୍ଷା କରିବ, ସ୍କିନ୍କୁ ଗ୍ଲୋ କରିବ। ତ ଝାଇଁଆ ପିଗମେଣ୍ଟେସନ୍ ଯେଉଁ ଟାନିଂ ପଡ଼ିଯାଇଥାଏ ତାକୁ ମଧ୍ୟ ଦୂର କରିବ। ହଳଦୀ ଗୁଣ୍ଡ ଆପଣଙ୍କର ସ୍କିନ୍ ପାଇଁ ଗୋଟେ ନୂଆ ଚମକ ଆଣିଦେବ। ତ ଦେଖନ୍ତୁ, ଏଠି ଆମେ କଦଳୀକୁ ଭଲ ଭାବରେ ଚିକଣ କରିକି ପେଷ୍ଟ କରିନେବା। ଆପଣ ଏଠି ହାତ ସାହାଯ୍ୟରେ ମଧ୍ୟ ଭଲସେ ପେଷ୍ଟ କରିପାରିବେ। ତ ମୁଁ ଏଠି ଚାମଚ ସାହାଯ୍ୟରେ ଭଲସେ ପେଷ୍ଟ କରିନେଉଛି। ପେଷ୍ଟଟି ଭଲ ହେବାର ଅଛି, ଯେମିତି ଆପଣ ମୁହଁରେ ଲଗେଇ ପାରିବେ। ଦେଖନ୍ତୁ, ଏବେ ପ୍ରସ୍ତୁତ କରିନେଇଗଲି ନ୍ୟାଚୁରାଲ୍ ଗ୍ଲୋ କରିବା ପାଇଁ ଗୋଟେ ବହୁତ ସୁନ୍ଦର ରେମେଡ଼ି, ଯେଉଁଟାକି ଆମେ ସବୁ ଜିନିଷ ଆରାମରେ ଘରୁ ପାଇଯିବା, କିଛି ସାଇଡ଼୍ ଇଫେକ୍ଟ ନାହିଁ। ଆପଣଙ୍କର ସ୍କିନ୍କୁ ଗ୍ଲୋ କରିବା ସହିତ ଆପଣଙ୍କର ସ୍କିନ୍କୁ ଟାନିଂ, ଝାଇଁଆ, ପିଗମେଣ୍ଟେସନ୍ ରକ୍ଷା କରିବ। ସ୍କିନ୍ ଯେଉଁ ଟାଇଟ୍ ନଥାଏ, ଧଡ଼ଧଡ଼ ହେଇଯାଏ, ଲୁଜ୍ ହେଇଯାଏ, ତାକୁ ମଧ୍ୟ ଆପଣଙ୍କର ସ୍କିନ୍ ଯାକ ଯାକ ହେଇଥିଲେ ତାକୁ ମଧ୍ୟ ଦୂର କରିବ। ଇଏ ପୁରା ସବୁଯାକ ଜିନିଷ ଆପଣ ଘରୁ ପାଇବେ, କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ସବୁ ପିଲାଠୁ ବଡ଼ ସମସ୍ତେ ଲଗେଇ ପାରିବେ। ଆକୁ ପୁଅ ଆଉ ଝିଅ ସମସ୍ତେ ମୁହଁରେ ଲଗେଇ ପାରିବେ, ହାତ ପାଦରେ ମଧ୍ୟ ଲଗେଇ ପାରିବେ। ଏଇ ଯେଉଁ ରେମେଡ଼ି ମୁଁ ଆପଣଙ୍କୁ ପ୍ରସ୍ତୁତ କରି ଦେଖାଉଛି, ଆକୁ ଆପଣ ଡେଲି ଲଗେଇ ପାରିବେ। ଡେଲି ଲଗେଇଲେ ଆପଣଙ୍କର ସ୍କିନ୍କୁ ପୁରା ଗ୍ଲୋ ରଖିବ, ତା ସହିତ ସ୍କିନ୍ ଯେଉଁ ଟାଇଟ୍ ନଥିବ, ଧଡ଼ଧଡ଼ ହେଇଯାଏ, ତାକୁ ମଧ୍ୟ ଟାଇଟ୍ ରଖିବ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ହାତରେ ମିଶାଇ ନେଇଗଲି, ଯେହେତୁ ଚାମଚରେ ଟିକେ ଖଦର ଖଦର ରହିଯିବ, ରହିଗଲେ ଆପଣଙ୍କର ମୁହଁରେ ଲାଗିପାରିବନି। ସେଥିପାଇଁ ଆକୁ ମୁଁ ହାତରେ ବହୁତ ବଢ଼ିଆ ସେ ସୁନ୍ଦର ଭାବରେ ପେଷ୍ଟ କରିନେଇଛି। ଆକୁ ଆପଣ ଖରାଦିନ ବର୍ତ୍ତମାନ ପଳେଇ ଆସିଲାଣି, ଶୀତ ନାହିଁ, ଶୀତ କମିଗଲାଣି, ତ ଆମକୁ ଅଏଲି ଜିନିଷ କିଛି ଦରକାର ନାହିଁ। ଯଦି ଆପଣଙ୍କର ସ୍କିନ୍ ଫାଟି ଯାଉଥାଏ, ତାହେଲେ ଆପଣ ଟିକେ ଅଳ୍ପ ଟିକେ କ୍ଷୀର ସର ନେଇପାରିବେ, ନହେଲେ ଆପଣ ଟିକେ ଗ୍ଲିସେରିନ୍ ମଧ୍ୟ ନେଇପାରିବେ। କାହିଁକିନା ଯଦି ଆପଣଙ୍କ ସ୍କିନ୍ ଫାଟୁଥାଏ, ଯଦି ନ ଫାଟୁଥାଏ, ଡ୍ରାଏ ହେଇଯାଇଥାଏ, ତ ଖରାଦିନ ପଳେଇ ଆସିଲାଣି, ଯେହେତୁ ସ୍କିନ୍ ଆପଣଙ୍କର ଡ୍ରାଏ ହେଇଯିବ, ତ କିଛି ଆପଣଙ୍କୁ ଅଏଲି ଜିନିଷ ଦରକାର ପଡ଼ିବନି। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିଶାଇ ନେଇଗଲି। ମିଶାଇ ସାରିଲା ପରେ ଆପଣ ଏଇଭଳି ଭାବରେ ଆପଣଙ୍କର ମୁହଁରେ ଭଲ ଭାବରେ ମେକଅପ୍ ଛଡ଼େଇ ନେବେ, ମେକଅପ୍କୁ ଧୋଇ ନେବେ। ଧୋଇ ସାରିଲା ପରେ ଆପଣଙ୍କର ମୁହଁରେ ଆକୁ ଲଗେଇ ନେବେ। ଲଗେଇ ସାରିଲା ପରେ ଟିକେ ଭଲ ଭାବରେ ମସାଜ କରିନେବେ। ମସାଜ କରିବା ଦ୍ୱାରା କ'ଣ ହେବ ନା, ବ୍ଲଡ଼ ସାର୍କୁଲେସନ୍ ଠିକ୍ ରହିବ, ତା ସହିତ ଆପଣଙ୍କର ଡେଡ଼୍ ସ୍କିନ୍ ଯାକ ରିମୁଭ୍ ହେବ, ସ୍କିନ୍ରେ ଭଲସେ ଭେଜିବ ଆଉ କାମ ଭଲ କରିବ। ଆଖି ତଳ ଆଉ ନାକ ସାଇଡ଼୍ ଯାକ ଆପଣ ଭଲସେ ଘଷି ନିଅନ୍ତୁ। ଘଷି ନେବା ଦ୍ୱାରା ଆପଣଙ୍କର ଯେଉଁ ଟାନିଂ ପଡ଼ିଯାଇଥାଏ, ସେ ଟାନିଂ ମଧ୍ୟ ଦୂର ହେବ। ଏଇ ଯେଉଁ ରେମେଡ଼ି ଆପଣଙ୍କୁ ମୁଁ ଦେଖାଉଛି, ଆପଣ ଆକୁ ପ୍ରତିଦିନ ଆପଣଙ୍କ ମୁହଁରେ ଲଗାନ୍ତୁ। ଦେଖିବେ ଆପଣଙ୍କର ସ୍କିନ୍ ମାନେ ଆପଣଙ୍କ ଫେସ୍କୁ ଆପଣ ନିଜେ ହିଁ ଚିହ୍ନିପାରିବେନି। ଆପଣଙ୍କୁ ଆଉ ପାର୍ଲର ଯାଇକି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଯେଉଁ ଆମେ ପାର୍ଲର ଯାଇକି ଦାମିକିଆ ଦାମିକିଆ ଜିନିଷ ସବୁ ବ୍ୟବହାର କରୁଛନ୍ତି, ଫେସିଆଲ୍ ହେଉଛନ୍ତି, ତା ଦ୍ୱାରା କ'ଣ ହେବ ନା, ଆପଣଙ୍କର ସ୍କିନ୍ କିଛି ଦିନ ଗଲେ ଦେଖିବେ ଆପଣଙ୍କର ସ୍କିନ୍ ବହୁତ ଡ୍ୟାମେଜ୍ ହେଇଯିବ, ବହୁତ ଖରାପ ହେଇଯିବ। ଏତେ ସ୍କିନ୍ ଆପଣଙ୍କର ରଫ୍ ହେଇଯିବ, ତ ଆପଣ ନିଜେ ବି ଜାଣିପାରିବେନି। କିନ୍ତୁ ଏଇସବୁ ଜିନିଷ ଆମେ ଯଦି ୟୁଜ୍ କରିବା, ଆପଣଙ୍କର ସ୍କିନ୍ ବିଲକୁଲ ବି ଖରାପ ହେବନି, ସ୍କିନ୍ ବହୁତ ଗ୍ଲୋ ରହିବ। ନ୍ୟାଚୁରାଲ୍ ଜିନିଷ ଆମେ ସବୁବେଳେ ଚେଷ୍ଟା କରିବା ଘରୋଇ ଜିନିଷ ୟୁଜ୍ କରିବା ପାଇଁ। ତ ଦେଖନ୍ତୁ, ଏଠି ମୁଁ ଲଗେଇକି ଭଲ ଭାବରେ ମସାଜ କରିନେଲି। ଗୋଟେ ବହୁତ ସୁନ୍ଦର ହୋମ୍ ରେମେଡ଼ି, ଯେଉଁଟାକି ଆପଣଙ୍କର ସ୍କିନ୍କୁ ଗ୍ଲୋ କରିବା ପାଇଁ ହେଲ୍ପ କରିବ। ତ ଦେଖନ୍ତୁ, ତା ସହିତ ସ୍କିନ୍ ଯଦି ଆପଣଙ୍କର ଧଡ଼ଧଡ଼ ହେଉଥିବ, ସ୍କିନ୍ ଟାନିଂ ଆଉ ଝାଇଁଆ, ପିଗମେଣ୍ଟେସନ୍ ସବୁ ପ୍ରକାର ପ୍ରୋବ୍ଲେମକୁ ଦୂର କରିବ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଲଗେଇକି ମସାଜ କରିନେଇଛି। ମସାଜ କରିସାରିଲା ପରେ ଏଠି ମୁଁ ଅଧଘଣ୍ଟା ଛାଡ଼ି ଦେଉଛି। ଅଧଘଣ୍ଟା ପରେ ମୁଁ ଆପଣଙ୍କୁ ଧୋଇକି ଦେଖେଇ ନେବି କେତେ ସୁନ୍ଦର ଭାବରେ ଗ୍ଲୋ କରୁଛି। ଆପଣ ନିଜେ ଦେଖିଲା ପରେ ହିଁ ଜାଣିପାରିବେ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ତାକୁ ମସାଜ କରିସାରିଲି। ଏବେ ତାକୁ ମୁଁ ଛାଡ଼ି ଦେଉଛି ଅଧଘଣ୍ଟା। ଅଧଘଣ୍ଟା ପରେ ଆପଣଙ୍କୁ ଦେଖେଇ ନେବି। ଆପଣ ଦେଖିବେ, ଏବେ ନିଜେ ଦେଖି ଜାଣିପାରୁଥିବେ କେତେ ସୁନ୍ଦର ଗ୍ଲୋ କରୁଛି ମାନେ ଲଗେଇଲା ଭିତରେ। ଆକୁ ପୁଅ ଆଉ ଝିଅ ସମସ୍ତେ ଲଗାନ୍ତୁ।
ମାନେ କମ୍ ବୟସର ଝିଅମାନେ ଲଗାଇ ପାରିବେ, କୌଣସି ସାଇଡ଼୍ ଇଫେକ୍ଟ ବାହାରିବନି, କାରଣ ଟମାଟୋ ରସ, ପାଚିଲା କଦଳୀରେ କିଛି ଖରାପ ପ୍ରଭାବ ଆପଣଙ୍କର ଫେସ୍ରେ ପଡ଼ିବ ନାହିଁ। ତ ଦେଖନ୍ତୁ, ଅଧଘଣ୍ଟା ପରେ ଆପଣଙ୍କୁ ଧୋଇକି ଦେଖାଇ ନେଉଛି। ଏବେ ଦେଖନ୍ତୁ, ଅଧଘଣ୍ଟା ପରେ ମୁଁ ମୋ ହାତକୁ ପୁରା ନର୍ମାଲ୍ ପାଣିରେ ଧୋଇ ନେଇଗଲି। ଧୋଇ ସାରିଲା ପରେ ଆପଣ ନିଜେ ହିଁ ଦେଖନ୍ତୁ, ହାତ କେତେ ସୁନ୍ଦର ଭାବରେ ଗ୍ଲୋ କରୁଛି। ଆପଣ ଯଦି ଏଇଭଳି ଭାବରେ ଆପଣଙ୍କର ମୁହଁରେ ଡେଲି ଅଧଘଣ୍ଟା ଟାଇମ୍ କାଢ଼ି ଲଗାଇ ପାରିବେ, ତାହେଲେ ଆପଣଙ୍କର ଫେସ୍କୁ ମାନେ ଆପଣ ନିଜେ ହିଁ ଚିହ୍ନି ପାରିବେନି। ଯୁଆଡ଼େ ଯିବେ ପାର୍ଟି ଫଙ୍କସନ୍କୁ, ଦେଖିଲା ଲୋକ ପଚାରିବେ ଆପଣ କେଉଁ ମେକଅପ୍ ନେଉଛନ୍ତି, କ'ଣ ଫେସିଆଲ୍ ହେଉଛନ୍ତି, କ'ଣ କ୍ରିମ୍ ବ୍ୟବହାର କରୁଛନ୍ତି। ଏତେ ସୁନ୍ଦର ଆପଣଙ୍କର ଫେସ୍ ଗ୍ଲୋ କରିବ। ତା ସହିତ ଟାନିଂ, ଝାଇଁଆ ସବୁ ପ୍ରକାର ପ୍ରୋବ୍ଲେମ୍ ଦୂର ହୋଇଯିବ। ସ୍କିନ୍ ଯଦି ଧଦଡ଼ ହେଉଥାଏ, ତ ଆପଣଙ୍କର ସ୍କିନ୍ ପୁରା ଟାଇଟ୍ ହେଇଯିବ। ଯେଉଁ ବୟସର ଛାପ ଦେଖାଯାଏ, ବିଲକୁଲ ଆପଣ ଯଦି 60 ବର୍ଷ ହେଇଥିବ, ଆପଣ 30-40 ବର୍ଷ ଭଳିଆ ଦେଖାଯିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣ ତାକୁ ୟୁଜ୍ କରନ୍ତୁ, ନିଶ୍ଚିତ ଭାବରେ ରେଜଲ୍ଟ ଆପଣ ଗୋଟେ ଦିନରେ ହିଁ ଜାଣିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।